ଦିନକୁ ଦିନ ମହିଳା ଯୁବତୀଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ପୁଣି ଘଟଣା ନାବାଳିକା ଗର୍ଭବତୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିଭଳି ଆଜି ପୁନର୍ବାର ଏକ ଲଜ୍ଜାଜନକ ଘଟଣା ଘଟିଛି ରଘୁନାଥପୁର ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତର ରାଉତ ନୂଆ ଗାଁରେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜୈନିକ ମହିଳା ଗାଈ ଚରାଇବାକୁ ଯାଇଥିବା ବେଳେ ଯୁବକ ଜଣକ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରିଥିବା ସାମ୍ନାକୁ ଆସିଛି। ମହିଳାଙ୍କୁ ବଳାତ୍କାର ଉଦ୍ୟମ ଶିକାର ହୋଇଛନ୍ତି। ଯୁବକ ଜଣକ ସେହି ଗ୍ରାମର ହୋଇଥିବା ବେଳେ ମହିଳା ଜଣକ କଳବଳ କୌଶଳ କ୍ରମେ ସେଠାରୁ ଖସି ଆସି ଘରେ ଘଟଣା ବିଷୟରେ କହିଥିଲେ।
ମୁଁ କାଲି 4ଟା ବେଳେ ଗାଈ ପାଇଁ ଯାଉଥିଲି। 4ଟା ବେଳେ ଗାଈ ପାଇଁ ଗାଈ ବାନ୍ଧି ଯାଉଥିଲି ଗାଈ ଆଣିବାକୁ। ଗାଈ ଦେଖିଲା ବେଳକୁ ସେ ଟୋକା କେଉଁଠି ଲୁଚିଥିଲା। ତାପରେ ମୁଁ ଯେମିତି ମୋ ଆଖି ପଡ଼ିଗଲା, ମୁଁ ସେଠୁ ପଳେଇ ଆସୁଥିଲି, ମୋତେ ଟେକି ଟେକି ନେଇ ବଣ କରରେ ପକେଇଦେଲା। ବଣ କରରେ ପକେଇଦେଲା। ସେଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି କୁମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ଲୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ମୁଁ ଦେଇକି ମୋର ଡାକ ମାଇଲି, ମୁଁ ଦେଇ ଦେଇ ଏଇଠି ମୋତେ ଦେଖ ମାରି ପକେଇଲା, ମାରି ପକେଇଲା କହିଲି। ସେ ଟୋକା ହେଉଛି ଭୋଇଘର, ତା ନାଁ ଚଗଲା। ନା, ମୁଁ ତାର କିଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ନାହିଁ ନା, ମୋର କ'ଣ ଦରକାର ଆମର। ଥାନାକୁ ଗଲି, ଥାନା ସେଠୁ ଦିଦି କହିଲେ ଆମ ଯିଏ ନେଇଥିବ ସେ ପଳେଇ ଆସିଲେ। ସେଠୁ ଆଉ କହିଲେ ତୁମେ କେମିତି ତୁମେ ଯିବା କଥା ଯାଅ। ଆଉ ମୁଁ ଆଉଥିଲି ଅଧ ଭଂସପଲ ପାଖରେ ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୁଁ ଯେଉଁ ସେଇଠି ଦାନ୍ତ ଏଠି ପଡ଼ିଗଲା, ଦାନ୍ତ ଏଠି ପଡ଼ି, ହଁ, ପଡ଼ିଗଲା। ସେଇଠୁ ପାଣି ଫାଣି ଇଏ କରିକି ସେଇଠୁ ସେଇଥିରେ ନେଇକି ମୋତେ ଆଇଲେ, ଧରି ଧରିକି ନେଇକି ଆଇଲେ ମୋ ସ୍ୱାମୀ। ସେ ପିଲା ତାଙ୍କ ଘରେ। ନାଇଁ, ପୋଲିସ ଆସିନାହାନ୍ତି। ନାଇଁ, ଦୁଷ୍କର୍ମ କନେ କରିବା ଯାଉଥିଲା, ମୁଁ ଡାକ ମାଇଲି। ହଁ, ସେ ଖୋଲି ଦେଇଥିଲା ଲୁଗାପଟା, ଇଏ କରିବା ଯାଉଥିଲା, ମୁଁ ଦେଇକି ଡାକ କହିଲି। ହଁ। ତା ମାନେ କେସ୍ କରିବା।
ଆଉ ଚାଲିପାରିଲା ନାହିଁ। ରାତି ସେତେବେଳକୁ ହେଇଗଲାଣି 11, 10:30, 11ଟା ପାଖାପାଖି ହେଇଗଲାଣି। ଆଉ ଏକା ମାଇପି ଲୋକ, ମୁଁ ଏକୁଟିଆ ଆସୁଛି, ଆଉ ଗୋଟେ ବାଇକ୍ ବାଲା ଯାହା ହଉ ଗାଡ଼ିରେ ଯାଇଥିଲୁ, ବାଇକ୍ରେ। ବାଇକ୍ ବାଲା ମୋ କଥା ଶୁଣନ୍ତୁ, ସେ ବାଇକ୍ ବାଲା ବା ମୁଁ ଅନେଇଲା ବେଳକୁ ବାଇକ୍ ବାଲା କେହି ନାହାନ୍ତି, ସବୁ ପଳେଇ ଆସିଲେଣି। ଆଉ ତେଣୁକରି ଆଉ ମୁଁ କହିଲି, ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ଯିବି କେମିତି? ନା, ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ। ଥାନାରୁ ଘର 10 କିଲୋମିଟର ବାଟ ହେବ। ରାତି ସେତେବେଳକୁ 11:30, 12 ବା 11:30 ପାଖାପାଖି ହେଇଗଲାଣି। ଆଉ 11:30 ରାତିରେ ତାକୁ ଚଲେଇ ଚଲେଇକି ଆଣି ପହଞ୍ଚିଲି। ଆଉ ଘରେ ଆଣି ପହଞ୍ଚିଲି ପରେ ଆଉ କ'ଣ ଏଇଭଳିଆ ଶୁଣି ପାଣି ଫାଣି ଛିଞ୍ଚା ଛିଞ୍ଚି କରି ସେ ଯାହା ହଉ, ସେ ଭାଇଟି ମୋର ଅଦୃଶ୍ୟ ଚିହ୍ନା ଭାଇ ନା, ଚିହ୍ନା ଲୋକ, ଅଚିହ୍ନା ଲୋକ ଡାକିଲି। ସେ ଭାଇ କହିଲା, ହଉ ଠିକ୍ ଅଛି, ମୁଁ ଯାଇ ମୁଁ ଛାଡ଼ି ଦେଇ ଆସିବି। ତ 108 ଆସିଲା, ପୁଣି ଗଲା ମେଡ଼ିକାଲ, ପୁଣି ରିପୋର୍ଟ ହେଲା। ରିପୋର୍ଟ ପୁଣି ଥାନାକୁ ଗଲୁ। ଥାନାରେ ଏଇ କଥା କହିକିରି ଆସିଛି। ଆସି କହିଛନ୍ତି ଯେ କାଲି 10ଟା ବେଳକୁ ମୁଁ ଆସିକି ପହଞ୍ଚିବି। ସେ ଅଭିଯୁକ୍ତ ସନ୍ତୋଷ ଦାସ, ତା ଘର ସେପଟରେ। ଏଇ ବା ଏଇ ଅଭିଯୋଗ କରିଛି।
ହେଲେ ପରିବାର ଲୋକଙ୍କ ସହାୟତାରେ ରଘୁନାଥପୁର ଥାନାକୁ ଅଭିଯୋଗ କରିବା ସହ ମେଡିକାଲରେ ମଧ୍ୟ ଚିକିତ୍ସା କରାଇଥିଲେ। ହେଲେ ରଘୁନାଥପୁର ପୋଲିସ ଅଭିଯୋଗକୁ ରଖିବା ପରେ ସ୍ୱାମୀ ଏବଂ ପୀଡ଼ିତା ମହିଳାଙ୍କୁ ପଳାଇ ଯିବାକୁ କହିଥିଲେ। ଘରକୁ ଆସିବାକୁ କୌଣସି ବ୍ୟବସ୍ଥା ନଥିବାରୁ ପୀଡ଼ିତା 10 କିମି ରାସ୍ତା ଚାଲି ଚାଲି ରଘୁନାଥପୁର ଥାନାରୁ ରାଉତ ନୂଆଗାଁ ଆସିବା ବେଳେ ଅଧା ବାଟରେ ଅଚେତ ଅବସ୍ଥାରେ ପଡ଼ିବାରୁ ଲୋକଙ୍କ ସହାୟତାରେ ଘରକୁ ଫେରିଥିଲେ। ହେଲେ ଗ୍ରାମବାସୀଙ୍କ ସହାୟତାରେ ପୁନର୍ବାର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଓଡ଼ିଶାରେ ମହିଳାଙ୍କ ପ୍ରତି ଜିଲ୍ଲାରେ ମହିଳା ଅତ୍ୟାଚାର ବଢ଼ୁଥିବା ବେଳେ ଜଗତସିଂହପୁର ପୋଲିସ ବିଫଳ ବୋଲି ତାହା ପ୍ରମାଣ ମିଳିଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।